କାର୍ଗିଲ ବିଜୟ ଦିବସ ଅବସରରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଖୋଲା ଚେତାବନୀ। ପିଓକେ ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ହେବନି ଆଲୋଚନା। ପାକିସ୍ତାନକୁ ତାର ଭୁଲ ପାଇଁ ଦିଆଯିବ କଡ଼ା ଜବାବ। 27ତମ କାର୍ଗିଲ ବିଜୟ ଦିବସ, ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କାର୍ଗିଲ ଭାରତ ମାତାର ମୁକୁଟରେ ହୀରା ପରି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କାର୍ଗିଲ ଦିବସରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ରାଜନାଥ ସିଂ। ସେ କହିଛନ୍ତି, ଏବେ କେବଳ ପିଓକେ ଉପରେ ଆଲୋଚନା ହେବ। ପିଓକେ ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା କରାଯିବ ନାହିଁ। ପାକିସ୍ତାନ ଅବୈଧ ଭାବରେ ଭାରତୀୟ ଭୂମିକୁ ହଡ଼ପ କରିଛି, ତାକୁ ଏହାକୁ ଛାଡ଼ିବାକୁ ପଡ଼ିବ ବୋଲି କଡ଼ା ସମାଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଦେଶର ସୁରକ୍ଷା ଦେବା ପାଇଁ ନିଜ ଜୀବନ ବଳିଦାନ ଦେଇଥିବା ସମସ୍ତ ସାହସୀ ସୈନିକଙ୍କୁ ମୋର ଶ୍ରଦ୍ଧାଞ୍ଜଳି। ଅପରେସନ ବିଜୟର 27ତମ ବାର୍ଷିକୀରେ ସେ ସମସ୍ତ ଦେଶବାସୀଙ୍କୁ ଅଭିନନ୍ଦନ। କାର୍ଗିଲ ଭାରତ ମାତାର ଏକ ମୂଲ୍ୟବାନ ମଣି ଏବଂ ସେ ଏହି ମାଟିରେ ସୈନିକମାନଙ୍କ ମଧ୍ୟରେ ଠିଆ ହୋଇ ଗର୍ବ ଅନୁଭବ କରୁଛନ୍ତି। ପାକିସ୍ତାନ ଛଳନା, ବିଶ୍ୱାସଘାତକ କରି ଏହାକୁ କବ୍ଜା କରିଥିଲା, କିନ୍ତୁ ଭାରତୀୟ ସେନା ଜବାବ ଦେଇଥିଲା। ଭାରତୀୟ ସୈନିକମାନେ କେବଳ ଦୁର୍ଗମ ଶିଖର ଚଢ଼ି ନଥିଲେ, ବରଂ ମାନବୀୟ ସହନଶୀଳତାର ପ୍ରତ୍ୟେକ ସୀମାକୁ ଅତିକ୍ରମ କରି ଶତ୍ରୁକୁ ଉପଯୁକ୍ତ ଜବାବ ଦେଇଥିଲେ ଏବଂ କାର୍ଗିଲ ଶିଖରରେ ତ୍ରିରଙ୍ଗାକୁ ଉଡ଼ାଇଥିଲେ। କାର୍ଗିଲ ଯୁଦ୍ଧ କେବଳ ଏକ ସାମରିକ ବିଜୟ ନୁହେଁ, ବରଂ ଭାରତ ପାଇଁ ଏକ କୂଟନୈତିକ ବିଜୟ ଥିଲା। ପାକିସ୍ତାନ ଅବୈଧ ଭାବରେ କବ୍ଜା କରିଥିବା ଭୂମିକୁ ଛାଡ଼ିବାକୁ ପଡ଼ିବ। ଏବେ ପିଓକେ ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା ହେବ ନାହିଁ। ଅପରେସନ ସିନ୍ଦୁରରେ ଦେଖିବାକୁ ମିଳିଛି ଆତଙ୍କବାଦରେ ସାମିଲ ଥିବା ଲୋକଙ୍କ ପରିଣାମ କ'ଣ ହୁଏ। ପାକିସ୍ତାନର ପ୍ରତିଟି ଭୁଲ କାର୍ଯ୍ୟ ପାଇଁ ଜବାବ ମିଳିବ। ଭାରତ ଡାଟା ସେଣ୍ଟର ନିର୍ମାଣ କରୁଥିବା ବେଳେ ପାକିସ୍ତାନ କଟରାପଲିଜେସନ ସେଣ୍ଟର ନିର୍ମାଣ କରୁଛି। କାର୍ଗିଲ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ପ୍ରତିରକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି ଯେ ଭବିଷ୍ୟତର ପିଢ଼ି କାର୍ଗିଲ ବୀରମାନଙ୍କ ସାହସିକତା କାହାଣୀରୁ ପ୍ରେରଣା ପାଇବେ। ଆମେ ଆମ ସୈନିକ ଏବଂ ସେମାନଙ୍କ ସାହସକୁ ସଲାମ କରୁଛୁ। କାର୍ଗିଲ ବିଜୟ ଭାରତ ମାତାର ମୁକୁଟରେ ସନ୍ନିହିତ ଏକ ହୀରା ପରି। କ୍ୟାପ୍ଟେନ୍ ବିକ୍ରମ ବାତ୍ରା କହିଥିଲେ, "ये ଦିଲ ମାଙ୍ଗେ ମୋର୍।" ଏହା ଆମ ସୈନିକମାନଙ୍କର ସ୍ୱଭାବ। ସମଗ୍ର ବିଶ୍ୱ ଏହାକୁ ବୁଝିବା ଉଚିତ ଏବଂ ଆମର ପଡ଼ୋଶୀ ମଧ୍ୟ ଏହାକୁ ବୁଝିଯିବା ଦରକାର। ଦେଶ ପାଳୁଛି 27ତମ କାର୍ଗିଲ ବିଜୟ ଦିବସ। ଜାତି ପାଇଁ ଜୀବନ ଅର୍ପଣ କରିଥିବା ଆମର ବୀର ସୈନିକମାନଙ୍କର ଶୌର୍ଯ୍ୟ ଓ ବଳିଦାନକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଦେଶବାସୀ। ପ୍ରତିବର୍ଷ ଜୁଲାଇ 26 ତାରିଖକୁ ଦେଶବ୍ୟାପୀ କାର୍ଗିଲ ବିଜୟ ଦିବସ ଭାବରେ ଅତ୍ୟନ୍ତ ଗର୍ବ ଓ ସମ୍ମାନର ସହିତ ପାଳନ କରାଯାଏ। ଏହି ଦିନଟି 1999 ମସିହା ଅପରେସନ ବିଜୟର ଅଂଶଗ୍ରହଣ କରିଥିବା ଭାରତୀୟ ସେନାର ଅଦମ୍ୟ ସାହସ, ସର୍ବୋଚ୍ଚ ବଳିଦାନ ଏବଂ ଅଟଳ ସଂକଳ୍ପକୁ ସମ୍ମାନ ଜଣାଇବାର ଏକ ପବିତ୍ର ଅବସର। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।